ଆଜି ଯେହେତୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା, ଏଥିରେ ମୁଁ ଯୋଗ ଦେଇଛି, ଯାହାକି ଏ ଅଖଣ୍ଡ ବାବାଙ୍କର ଅଖଣ୍ଡ ଧ୍ୱନି ଏଇ ପୀଠରେ ଜଳି ଆସୁଛି। ଅଖଣ୍ଡ ଅର୍ଥାତ୍ ସବୁଦିନ ପାଇଁ ଜଳୁଛି। ଆଉ ତାପରେ ଏଇଟା ଏ ଯେଉଁ ପ୍ରୋଗ୍ରାମଟି ଆମେ ନିର୍ଦ୍ଧାରଣ କଲୁ, ଆଗାମୀ 16 ତାରିଖରେ ଆରମ୍ଭ ହୋଇ 22 ତାରିଖ ଦିନ ଉଦଯାପନ ହେବ। ଏଥିରେ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି, ଯାହାକି ଏଥିରେ ପାଲା ପରିବେଷଣ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମର ନାଚ ଗୀତ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ତାପରେ ଆମର ଏଠିକାର ବାଦିପାଲା ହେବାର ବି ଯୋଜନା ରହିଛି। ତେଣୁ 7 ଦିନ ଏମିତି କାର୍ଯ୍ୟକ୍ରମ ହେବ। ତାପରେ ଏଠି ସମସ୍ତେ ଯିଏ ଅତିଥି ଅଭ୍ୟାଗତ ଏଠି ଯିଏ ଆସିବେ, ସମସ୍ତଙ୍କର ପ୍ରସାଦ ସେବନର 7 ଦିନ ଧରି ବ୍ୟବସ୍ଥା ରହିଛି।
ମୁଁ 71 ମସିହା ଠାରୁ ଜନ୍ମ ହୋଇଥିଲି। ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ମୋର ଜନ୍ମ। ପୂର୍ବ ରକ୍ଷା ନିମନ୍ତେ, ପୂର୍ବବାସୀଙ୍କର ଶାନ୍ତି ନିମନ୍ତେ, ଜନକଲ୍ୟାଣ ନିମନ୍ତେ, ଦନ୍ତାଘାତ, ଅପମୃତ, ବଜ୍ରପାତକୁ ବିନାଶ କରିବା ନିମନ୍ତେ, ରୋଗବ୍ୟାଧି ବିନାଶ କରିବା ନିମନ୍ତେ ମୁଁ 80 ମସିହା ଠାରୁ ଗୁରୁ ମହାରାଜ ପାଳିଆ ମହାରାଜ, ରଘୁନାଥ ମହାରାଜଙ୍କର ମୁଁ କୌପନୀରେ ଆଶ୍ରିତ ହେଇ ପୂର୍ବ ରକ୍ଷା ନିମନ୍ତେ ଜଗତବାସୀଙ୍କର ସେବା କରି ଆସୁଛି। ପୂର୍ବରେ ଯେତେ ବିପଦ ଆସୁଛି, ସକଳ ବିପଦକୁ ଅଖଣ୍ଡ ଖଣ୍ଡନ କରିପାରୁଛି। ଅଖଣ୍ଡ ପାଖକୁ ଯେତେ ରୋଗ ବ୍ୟାଧି ଆସୁଛନ୍ତି, ସମସ୍ତେ ଆରୋଗ୍ୟ ହୋଇପାରୁଛନ୍ତି। ଅଖଣ୍ଡ ପାଖକୁ ଯିଏ ଯେଉଁ ଆଶା ଭରସାରେ ଆସୁଛି, ତାର ସକଳ ଆଶା ପୂର୍ଣ୍ଣ ହୋଇପାରୁଛି। ଅଖଣ୍ଡରେ ପ୍ରତ୍ୟେକ ବର୍ଷ 2012 ମସିହା ପାଖରୁ ସ୍ଥାପିତ ଏହି ଅଖଣ୍ଡ କାର୍ଯ୍ୟକ୍ରମରେ ଆମେ ଭିକ୍ଷା ଗ୍ରହଣ କରି ଏ ପୂର୍ବ ଭାରତବାସୀଙ୍କ କଲ୍ୟାଣ ନିମନ୍ତେ ଅଖଣ୍ଡ କାର୍ଯ୍ୟ ଆମେ କରିଚାଲିଛୁ। ତେଣୁକରି ମୋର କହିବାର କଥା, ଯଦି ସକଳ ପୂର୍ବବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକତାବାଦୀ, ଜ୍ଞାନୀ ଗୁଣୀ, ମହାମହାବିଦ୍ୟାଳୁ, ବୈଠକଦାରୀ ଲୋକ ଏ ସାଂସ୍କୃତିକ ସମାଚାରକୁ, ସାଂସ୍କୃତିକ ସଂସ୍କାରିତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରୁଥିବା ଉଦ୍ଦେଶ୍ୟମୂଳକ ଲୋକମାନଙ୍କୁ ବିନୀତ ଅନୁରୋଧ, ଯଦି ଆପଣଙ୍କର ଦାନ ଗୋଟିଏ ଟଙ୍କା ବି ମଧ୍ୟ ଆସି ଏ ଆମ ଫୋନ୍ ପେ ନମ୍ବରର ଏ କାର୍ଯ୍ୟରେ ଲାଗିପାରନ୍ତା, ତାହେଲେ ସିଧା ପ୍ରସାରଣ ଭାବରେ ଆମେ ଆପଣମାନଙ୍କୁ ଏ ଅଖଣ୍ଡ କାର୍ଯ୍ୟର ସାକ୍ଷାତତା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ନୟନରେ ପରିପ୍ରକାଶ କରିପାରନ୍ତୁ।